Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ରୋଷେଇ ହେଉଛି କ'ଣ? ଚିକେନ୍ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଆମେ ଆଜି କରୁଛୁ। ତ କେମିତି ହେବ, କ'ଣ କ'ଣ ନାହିଁ, ମୁଁ ସେଇଟା ବି ଠିକ୍ରେ ଜାଣିନୁ, କାରଣ ଆମେ ୟୁଟ୍ୟୁବରୁ ହିଁ ଦେଖିକି କରୁଛୁ। ଆଉ ସେଇଟା ଆଜି ସନ୍ତୋଷ କରୁଛନ୍ତି। ସନ୍ତୋଷଙ୍କର ମୋର ମିଶିକି କରୁଛୁ, ସନ୍ତୋଷ ଏକା କରୁନାହାନ୍ତି। ତ ଏବେ ଚାଲନ୍ତୁ ଦେଖିବା କେମିତି ଚିକେନ୍ ବିରିୟାନୀ କରୁଛୁ। ଆମର ଏବେ ଚିକେନ୍ ବିରିୟାନୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ କଚୁମ୍ବର ବି ରେଡ଼ି।
କଚୁମ୍ବର, ହଳଦୀ।
ଲଙ୍କାଗୁଣ୍ଡ କହିବ କେତେ ପକେଇବା?
ଏଇଟା କ'ଣ ପକେଇଲ? ଲଙ୍କାଗୁଣ୍ଡ, ବାସ୍।
ସେତିକି।
ହୁଁ।
ଆଗ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା, ତାପରେ ରାଇସ୍
ତାପରେ ହଳଦୀ।
ଏବେ ହଳଦୀ।
ତାପରେ ଏଇଟା
ଆମର ଜିରା ପାଉଡ଼ର।
ଜିରା ପାଉଡ଼ର। ଆଉ କ'ଣ? ଲିଜାଙ୍କର ବିରିୟାନୀ ପୁରା ଫେଭରାଇଟ୍ ହେଇଯାଇଛି। ସେ ଆଗରୁ ଖାଉନଥିଲେ। ଏଇଟା ଧନିଆ ପାଉଡ଼ର, ବାସ୍।
ଏବେ ଧନିଆ। ଏବେ ଆମର ଚିକେନ ମସଲା। ଏବେ ଆମର ମିଟ୍ ମସଲା।
ତାପରେ ଗରମ ମସଲା ପକା।
ଓକେ। ଏବେ ଆମର ଗରମ ମସଲା। ରେଡ଼ି।
ତାପରେ ଦହି।
ଦହି, ହଁ। ତ ଆମର ଗୋଟେ ବଡ଼ ଚାମଚ ଦହି ପଡ଼ିଲା।
ଦହି। ଆଉ ପକା। ଆଉ ପକା। ବାସ୍, ତାକୁ ମ୍ୟାରିନେଟ୍ କରି ରଖିବ।
ଓକେ, ତ ଏବେ ଆମର ଅଦା ରସୁଣ ପେଷ୍ଟଟା କରିଦେବା, ତାପରେ ମ୍ୟାରିନେଟ୍ କରିଦେବା। ଡନ୍।
ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟଟା ପଡ଼ିବ। ଏଇଟାକୁ ଆଗ ଆମେ ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଅଦା ରସୁଣ ପେଷ୍ଟ କରିକି ପକାଇବା।
ଭଲକି ଟିକେ ମିକ୍ସ କରିଦିଅ।
ଫାର୍ଷ୍ଟ ଟାଇମ୍ କରୁଛୁ, ଯାହା। ଓକେ।
ତ ରଖିଦିଅ। ମିନିମମ୍ 4-6 ମାସ ପରେ ଆମର ଭିଡ଼ିଓ ଆସିଲା। 6 ମାସ ପରେ, 6 ମାସ ହେଇଯିବନି ଆଉ? 6 ମାସ। ଲିଜାଙ୍କ ଟଚ୍ ଛାଡ଼ି ଯାଇଥିଲା ଭିଡ଼ିଓ କରିବା। କାହିଁକି ଭିଡ଼ିଓ ଛାଡ଼ି ଦେଇଥିଲ? ହଁ।
ଭିଡ଼ିଓ ଛାଡ଼ି ଦେଇଥିଲି, ଟାଇମ୍ ହେଉନଥିଲା କରିବା ପାଇଁ ଆଉ।
ଓ।
ତାପରେ ପୁଣି 6 ମାସ ପରେ ପୁଣି ଫେରିଲି ଆଉ।
ସବୁବେଳେ ରେଗୁଲାର ସିନା ଭିଡ଼ିଓ ପକେଇଲେ ଭଲ।
ଟାଇମ୍ ହୁଏନି। ମୁଁ ସିନା ଭିଡ଼ିଓ କରିଦେବି, କାରଣ ଏଡିଟ୍ କରିବା ପାଇଁ
ଭିଡ଼ିଓଟା ପକେଇଲେ ଆମର ଫ୍ୟୁଚରରେ ଦେଖିପାରିବା ଆମେ ଏମିତି ଏମିତି ଚଳୁଥିଲା।
ଏଡ଼ିଟ୍ କରିବା ପାଇଁ ଟିକେ ସନ୍ତୋଷକୁ ଟାଇମ୍ ଦରକାର, ତାଙ୍କୁ ଯେଉଁଟାକି ଟାଇମ୍ ମିଳୁନି, ସେଥିପାଇଁ କରିହୁଏନି। ଆଉ ମୁଁ ତ କରିଦେବି, କରିକି ଭିଡ଼ିଓ କରିକି ସବୁ ମାନେ ଏଡ଼ିଟ୍ କରିକି ପକେଇଲା ବେଳକୁ ବହୁତ ଅସୁବିଧା।
ଆମର ବର୍ତ୍ତମାନ ପୁଦିନା ପତ୍ର ଆଉ ଆମର ଧନିଆ ପତ୍ର ବଛା ବଛି ସବୁ ସରିଗଲା।
ଏବେ ୟାକୁ କଟିଂ କରିବା।
ପାଣିରେ ଆମର ଲିଜା ପକେଇ ଦେଇଛନ୍ତି। କ'ଣ ଏଇଟା? ତେଜପତ୍ର, ଟିକେ ରିଫାଇନ୍ ତେଲ ଆଉ ଗୋଟା ମସଲା। ଏଥିରେ ବି ତେଜପତ୍ର ପଡ଼ିଯାଇଛି। ଲେମ୍ବୁଟା ଚୁପୁଡ଼ି ଦିଅ।
ଦହି ପଡ଼ିଛି ନା, କିନ୍ତୁ ମୁଁ ୟୁଟ୍ୟୁବରୁ ଦେଖିଛି, ଯେମିତିକି ମୁଁ କହୁଛି ମୁଁ ଶିଖଉଛି।
ବାସ୍।
ବାସ୍, ଆମର ଏବେ ପୁଦିନା। ପୁଦିନା କେତିକି ପକେଇବା? ହୁଁ।
ଆଉ ଟିକେ ପକା ପୁଦିନା, ଧନିଆ ପତ୍ର।
ବାସ୍, କାରଣ ଆମର ଏ ପାଣିଟା ଛଣାଯିବ, ସେଥିପାଇଁ ଏତିକି ହିଁ ଠିକ୍।
ପାଣି ପୁରା ଫୁଲ୍ ଗରମ ହବ ସେଠି। ହଁ।
ପୁରା ହିଟ୍ ହେବ।
ପୁରା ହିଟ୍ ହବ।
ଓକେ, ଠିକ୍ ଅଛି।
ତାପରେ ଚିକେନ ଚିକେନ ମ୍ୟାରିନେଟ୍ ପାଇଁ ପକା।
ଆମର ଏବେ ସବୁ ହଁ, ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଆଜି ଗୋଟେ ଭାବି ଦେଇଛୁ ମାନେ କରିଦେବୁ। ପାଣିଟା ଜଲ୍ଦି ହେବ। ଲୁଣ ପଡ଼ିନି ନା ପାଣିରେ?
ନା।
ଏଇ ସନ୍ତୋଷକୁ ଦେଖନ୍ତୁ, ଇଏ କେମିତି କ'ଣ ପକେଇଛନ୍ତି ସବୁ। ଗୋଟେ ଜିନିଷ ପକେଇଥିଲେ, ଗୋଟେ ଜିନିଷ ପକେଇନଥିବେ। ଆମର ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଅଧିକ ହେଇଗଲା ବୋଧେ।
2 ସ୍ପୁନ୍ ପା।
ହଁ, 2 ସ୍ପୁନ୍ ତ ଅଧିକ ହେଇଯାଉଛି ନା?
ନା।
ଏଇଠି ଆହୁରି ଏତେ ଅଛି।
ପକା।
ଅଧିକ ହେଇଯିବ, ଛାଡ଼ିଦିଅ।
ଆମର ଏ ମ୍ୟାରିନେଟ୍ ପାଇଁ ରହିଗଲା। କେତେ ସମୟ ହେବ ମ୍ୟାରିନେଟ୍ଟା? 30 ମିନିଟ୍ସ। ମୁଁ କୋଶ୍ଚିନ୍।
ତାପରେ ଏବେ ଲୁଣ ପଡ଼ିବ ଚିକେନରେ।
ତାକୁ ଭଲକି ଗୋଳେଇକି ରଖିଦିଅ।
ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ତ ଏଇ କଞ୍ଚା ଲଙ୍କା ପକେଇଦିଅ।
ପାଣିରେ ଟିକେ ଲୁଣ ପଡ଼ିବ। ଆଉ ଲୁଣ ପକେଇଦେବା ନା?
ନା, ଏତିକି।
ହେଇଯିବ?
ହୁଁ।
ଏଇଟା ଘୋଡ଼େଇ ଦେବା। ଏସବୁ ପୁଦିନା, ତେଜପତ୍ର, ଗୋଟା ମସଲା ଆଉ ଲେମ୍ବୁ।
ରିଫାଇନ୍ ତେଲ।
ରିଫାଇନ୍ ତେଲ, ଭାତଟା ଗୋଟା ଗୋଟା ରହିବା ପାଇଁ। ଏବେ ଏଇଟା ଘୋଡ଼େଇ ଦେବା। ତାପରେ ଲଙ୍କା ଗୁଣ୍ଡ ପକେଇଦେବା ଟିକେ, କାରଣ ଫାର୍ଷ୍ଟ ଟାଇମ୍ କରୁଛୁ, ସେଥିପାଇଁ କନଫ୍ୟୁଜ୍ ପୁରା ରହୁଛୁ। ଲଙ୍କା ଗୁଣ୍ଡ ପକେଇଥିଲି, ତାପରେ
ଆଉ କଞ୍ଚା ଲଙ୍କା ଥୁଆ ହେଇଛି ଏଠି।
ଏବେ ଏଇଟା କଞ୍ଚା ଲଙ୍କା ଏଥିରେ ପକେଇଛୁ ନା? ଏଥିରେ ପକେଇଛୁ?
ଆଉ ଧନିଆ ପତ୍ର। ବାସ୍। ଲିଜା ଆଜି କରିଛନ୍ତି ବିରିୟାନୀ। ତାଙ୍କ ବିରିୟାନୀ ସବୁଠୁ ଫେଭରାଇଟ୍। ପ୍ରଚୁର ଗରମ ହେଉଛି। ଆଜି ଫ୍ୟାନ୍ ଲଗେଇ ଦିଅ।
ଭାଇ ଆଉ
ତାକୁ ମ୍ୟାରିନେଟ୍ ରଖିଦିଅ।
ତାକୁ ଏବେ ଭଲସେ।
ଭଲ ଭଲସେ ତାକୁ 2 ମିନିଟ୍ ତାକୁ ଗୋଳେଇବାକୁ ପଡ଼ିବ, 2 ମିନିଟ୍। ଆରେ, ପାଣି ବି ଆମର ଗରମ ହେଇଗଲାଣି।
ଗରମ ଥିବ। ଓକେ, ରେଡ଼ି ତ?
ହଁ, ରେଡ଼ି। ତାକୁ ରଖିଦିଅ ଇଏ କରିକି।
ଓକେ, ଆମେ ଗୋଟେ ପ୍ଲେଟ୍
ତାକୁ କଭର କରି ରଖିଦିଅ।
ଏଇଟା ସଫା କରିଦିଏ।
ବର୍ତ୍ତମାନ ଆମର ବିରିୟାନୀ ରାଇସ୍ଟା ରେଡ଼ି। ଏଇଟା ଦାୱାତ ଚାଉଳ।
ଏଇ ଚାଉଳଟା ଧୋଇଦେବା।
ହଁ, ଧୋଇଦିଅ। ପାଣି ଆମର ପୁରା ଫୁଟିଗଲାଣି। ତ ରାଇସ୍ଟା ପଡ଼ିବ। ରାଇସ୍ଟା 70% ହେବ।
ଗରମ ଅଛି।
ପାଣି ପୁରା ଫୁଟିଲାଣି, ରାଇସ୍ଟା ଧୁଆ ହେଉଛି। ଭିଡ଼ିଓ ପାଇଁ ଏଥର ରେଗୁଲାର ଭିଡ଼ିଓ ପକେଇବ ନା ପକେଇବନି?
ହଁ।
ହଁ, ଯେଉଁମାନେ କିଛି ଲୋକ ବି ଆମର ଯେଉଁ ରେଗୁଲାର ଦେଖନ୍ତି, ଏ 10 ଜଣ କାହିଁ ନ ହଉ।
ଓକେ, ଆମେ ଏଇଟାକୁ ଟିକେ
ଘାଣ୍ଟି ଦେବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା।
ତାପରେ ଏଟାକୁ କିଛି ସମୟ ଛାଡ଼ିଦେବା, ଫୁଟିଯାଉ। ତାପରେ ଏଟାକୁ ଛାଣିଦେବା ଆଉ।
ଆଉ ଚିକେନ୍ ତ ଆମର ପୁରା
ହାଇରେ ଦେଇଦେଉଛି ଫୁଟିବା ପାଇଁ। ଡନ୍ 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 ଡନ୍। ଆମର ତ ଚିକେନଟା ମ୍ୟାରିନେଟ୍ ହେଇକି ଅଛି।
ତାପରେ ସେପଟେ ପ୍ରେସର କୁକର ବସେଇଦେଲେ।
ବସେଇଦେବା।
ହଁ।
ପାଣି ଆକୁ ପୁଣି ଛାଣିବା ପାଇଁ ପଡ଼ିବ। ଆକୁ ଛାଣିକି କିଛି ସମୟ ରଖିବାକୁ ପଡ଼ିବ। ସେ ଭାତରୁ ସବୁ ତ ପାଣି
30 ମିନିଟ୍ସ ରହିବ ଆମର ମ୍ୟାରିନେଟ୍ ହେଇକି।
ତାପରେ ଏପଟେ ଚିକେନ କଷିବା ଭିତରେ ହେଇଯାଇଥିବ।
ଦେଖି, ଆମର ରାଇସ୍ଟା ବର୍ତ୍ତମାନ ହେଇ ଆସିଲାଣି। ଆଉ 5 ମିନିଟ୍। ଦେଖି, ହେଇଗଲାଣି।
ହେଇଗଲାଣି ବୋଧେ, କାରଣ
70% ହବ, ପୁଣି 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 ଷ୍ଟିମ୍ ହବ ନା ପ୍ରେସର କୁକରରେ।
ନହେଲେ ପୁରା ବାଟି ହେଇଯିବ ନା।
ଦେଖି। ଦେଖି।
ଦେଖିବ, ଯିଏ ମାନେ ବିରିୟାନୀ କରିବେ ସିଏ ବି ଦେଖିବା ଦରକାର ନା।
ଆଉ ଟିକେ ନାକୁ, ଆଉ 5 ମିନିଟ୍ ହବ।
ଓକେ, ତ ଆମେ ହାଇରେ ରଖିଦେବା ନା।
ପିଆଜ ବି ରେଡ଼ି। ଆମର ରାଇସ୍ଟାକୁ, ବିରିୟାନୀ ରାଇସ୍ଟାକୁ ଆମେ ଛାଣିଦେବା ଭଲସେ। ଟିକେ ବି ପାଣି ରହିବନି।
ପାଣି ତଥାପି ଜଷ୍ଟ ଟିକେ ଟିକେ ରହିଯାଉଛି ନା। ବନ୍ଦ କରିଦେବା ନା ଗ୍ୟାସଟା?
ହୁଁ।
ଗରମ ପୁରା ଅଛି।
ରାଇସ୍ଟା ଆମର ରେଡ଼ି। ବିରିୟାନୀ ରାଇସ୍ଟା ପୁରା ଗୋଟା ଗୋଟା ଅଛି। ଆମର ପ୍ରେସର କୁକର ଏବେ ବସିଲା ଚିକେନ୍ ହେବା ପାଇଁ। ତେଲ ଗରମ ହେଇଗଲାଣି, ହେଲା। ଏଥର ପିଆଜ ପଡ଼ିବ। ବେଶୀ ପୋଡ଼ିବନି, ପୋଡ଼ିଲେ ପିତା ହେଇଯିବ। ତମେ ଯୋଉ ଘରେ କରିଥିଲ, କେମିତି ହେଇଥିଲା? ଭଲ ହେଇଥିଲା?
ନା, ପୁରା ଯାଉ ଯାଉ ହେଇଯାଇଥିଲା।
ଏ ସେ ବିରିୟାନୀ ରାଇସ୍?
ହୁଁ।
ନା, ବିରିୟାନୀ ରାଇସ୍ ହିଁ ତ ଅର୍ଡ଼ର କରିଦେଇଥିବ।
ନା ନା।
ତମେ ଥରେ ଏବେ ଯୋଉ ପ୍ରେସର କୁକର କରିଥିଲ, ପୁରା ଯାଉ ଯାଉ ହେଇଥିଲା।
ନା, ମୁଁ ତ ବିରିୟାନୀ ରାଇସ୍ରେ କରିନଥିଲି। ମୁଁ ନର୍ମାଲ ରାଇସ୍ରେ ଖାଇ କରିଥିଲି।
ମତେ ନିଅ ଖାଅ। ମତେ ନିଅ ଖାଅ।
ଆମର ପିଆଜଟା ଭଜା ଚାଲିଛି। ସେଥିରୁ କିଛିଟା ଆମେ ଭାଜିକି ମାନେ ରଖିଦେବୁ ବିରିୟାନୀରେ ଦେବା ପାଇଁ। ତାପରେ ଆଉ କିଛିଟା ମସଲା ଆମର ପଡ଼ିବ। କରିଦେଇଥିଲି। ସନ୍ତୋଷ କେବଳ ମାନେ ଏଇ ଚିକେନ କରିଟା ହିଁ କରିବେ, ଆଉ କିଛି ନୁହଁ। ତାପରେ କହିବେ, ନାଇଁ, ମୁଁ ସବୁ କରିଛି।
ଆମେ ତ ବିରିୟାନୀ ଏସିଡେଣ୍ଟାଲ ଆଣିନେ। ବିରିୟାନୀ ମସଲା ପକେଇଦେଲ ଚିକେନରେ। ଦୋକାନୀ ଯିଏ, ସେ ବିରିୟାନୀ ପିସ୍ ମାଗିଲି, ସେ ବିରିୟାନୀ ପିସ୍ କରିକି ଦେଲା।
ଆମ 2 ଜଣ କିନ୍ତୁ ସଫିସିଏଣ୍ଟ।
ସେ କହିଲା କେତେ ଜଣ ଖାଇବ? ମୁଁ କହିଲି 2 ଜଣ ନା ସଫିସିଏଣ୍ଟ। ପୁରା 300 ଗ୍ରାମ ଚାଉଳ ନେଇଯିବ, ସେ 400 ଗ୍ରାମ ଚାଉଳ ନେଇଯିବ, ପୁରା 300ରୁ 400 ଗ୍ରାମ।
ଆମର ଏଥିରେ ଆଉ କିଛି ପକେଇବାର ନାହିଁ ଯେ?
ନା, କିଛି ପଡ଼ିବ ନାହିଁ। କିଛି ସମୟ ଛାଡ଼ିଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ସେ ତାର ସେ ହେଉଥିବ। ଟିକେ ନାକୁ ଆମେ ପାଣି ଦେଇଦେବା ଟିକେ। ତାକୁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତାକୁ ରାଇସ୍ ଦେବା ଉପରେ।
ଓକେ, ଆମର ଏବେ ରାଇସ୍ ତ ରେଡ଼ି ହେଇଯାଇଛି। ଏବେ ରାଇସ୍ ଦେବା।
ଆମେ ଯେତେ ସେପଟେ ଧରିବନି, ଆମେ ଅଳ୍ପ ରାଇସ୍ ପକେଇଦେବା।
ୱାଓ, ବେଷ୍ଟ ରୋଷେଇଆ।
ହେଇଗଲା ଗୋଟେ ଲେୟାରରେ। ଆମେ ଆ ଉପରେ ଦେବା ଯେଉଁ ପିଆଜ ଭାଜିକି ରଖିଥିଲେ, ହଁ, ସେ ଧନିଆ, ପୁଦିନା, କଞ୍ଚା ଲଙ୍କା ଫାଳେଇକି ଆ ଉପରେ ଦେବା।
ଧନିଆ ପୁଦିନା।
ଗୋଟେ ଲେୟାର ଦେବା, ତାପରେ ଫିର ରାଇସ୍ ଦେବା।
ଓକେ, ତ ଆମର ଚାଲ ଏବେ ଧନିଆକୁ
ଧନିଆ ପତ୍ର ଟିକେ, ପୁଦିନା କାଟିଦିଅ, ଲଙ୍କା ଟିକେ ଫାଳେଇ ଦିଅ, ବାସ୍, ଜଲ୍ଦି କରିଦିଅ। ଆମେ ବର୍ତ୍ତମାନ ଭଜା ଯେଉଁ ପିଆଜ ଥିଲା, ତାକୁ ଆମେ ଏମିତି ଖେଳେଇକି ପକେଇଦେବା।
ଓକେ। ଏ ସବୁ କିଲୋ କି ରଖିଥାଅ। ଏବେ ଆମର ଧନିଆକୁ ପୁଦିନା ସବସେଟ୍ ହେଇଗଲା। ଧନିଆ ପୁଦିନା ପଡ଼ିଗଲା, ଆଉ ଗୋଟେ ଲେୟାର ବି ପଡ଼ିବ।
କଞ୍ଚା ଲଙ୍କା ଟିକେ ପକା ଫାଳେଇକି।
ଆମର ଏବେ ବିରିୟାନୀ।
ବିରିୟାନୀ ମସଲା ଟିକେ ପକେଇଦେବା।
ଓକେ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଇଏ ଗୁଆ ଘିଅ ଟିକେ ପକେଇଦେବ ଚାରିଆଡ଼େ ବୁଲେଇକିରି, ବାସ୍।
ଗୋଟେ ଚାମଚ ନା?
ହଁ, ଟିକେ ପକେଇଦିଅ। ଛାଡ଼ିଦିଅ। ତାପରେ ପୁଣି ଗୋଟେ ଲେୟାର ରାଇସ୍ ଦେବ, ହେଲା? ଆଉ ଗୋଟେ ଲେୟାର ରାଇସ୍ ଦେବ।
ଆଉ ଘିଅ ପଡ଼ିବନି ତ?
ନା, ପଡ଼ିବ। ଆଉ ଗୋଟେ ଲେୟାର ରାଇସ୍ ଦିଅ। ଗ୍ୟାସ୍ ବର୍ତ୍ତମାନ ସିମ୍ରେ ଅଛି। ହଁ, ଆଉ ଗୋଟେ ଲେୟାର ରାଇସ୍ ଦିଅ, ପଡ଼ିଯିବ, ଖେଳେଇକି ଦିଅ। ମୋବାଇଲଟା ତମେ ଧର, ମୁଁ କରିଦେଉଛି। ଏଟା କ'ଣ? ରାଇସ୍ଟା କିନ୍ତୁ ବଢ଼ିଆ ହେଇଛି।
ବିରିୟାନୀଟା କେମିତି ଲାଗୁଛି ସେଇଟା ଦେଖ। ରାଇସ୍ଟା ତ ଠିକ୍ ଠାକ୍ ଅଛି, କାରଣ ରାଇସ୍ଟା ମୁଁ କରିଛି।
ତାପରେ ଯାହା ଆମେ ଏଥିରେ ଏ ଯେଉଁ ପିଆଜ ଫିଆଜ ସେମିତି ପକେଇଦେବା। ହେଲା, ଯାହା ଆମେ ଯେଉଁ ଫାଷ୍ଟ ଲେୟାର ଯେମିତି କରିଥିଲେ, ସେମିତି ଲେୟାର କରିଦେବା, ହେଲା? ଧନିଆ ପତ୍ର, ପୁଦିନା ଦିଅ। ଫାଇନାଲ୍ ପ୍ରୋସେସ୍ ହେଇଗଲା। ଆମେ ଖୁସି, ହାପି ତମ ବିରିୟାନୀ?
ନା, ଏବେ ହାପି ନୁହଁ।
ଆଉ?
ହେଇସାରିବା ପରେ, ଖାଇସାରିବା ପରେ ଟେଷ୍ଟ।
ଆଉ ଆକୁ ଆମେ କଭର କରିଦେବା, ହେଲା? ଗୋଟେ ହୁଇସିଲ୍ ଛାଡ଼ିଦେବା।
ଓକେ।
କଭର କର, କଭର କର। ଆମର ତ ବିରିୟାନୀ ଯେଉଁ ଏସିଡେଣ୍ଟାଲ ପକେଇନେ, ତ ଆମ କାରଣ ନିଜେ ଖାଇବୁ ତ, ସେଥିପାଇଁ ପକଉନୁ। କଚୁମ୍ବର ପାଇଁ ଆମେ ବର୍ତ୍ତମାନ ସବୁ ପିଆଜ, ଧନିଆ ପତ୍ର ଆଉ ପୁଦିନା ନାହିଁ? ପୁଦିନା?
ନା, ନା।
ହଁ, ଛାଡ଼। କାକୁଡ଼ି, ପିଆଜ, ଲଙ୍କା, ପୁଣି ଇଏ ହେଲା ଦହି। ଟିକେ ବ୍ଲାକ୍ ସଲ୍ଟ ପକେଇଦେବା।
ହୁଁ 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 ଦହିରେ ଲୁଣ ପଡ଼େ?
ହୁଁ, ଆଉ ଲୁଣ ପକେଇଲା ପରେ
ନିଅ, ଏଇଟା ନେବ।
ଆକୁ ଭଲସେ ମିକ୍ସ କରିଦେବା।
ମୁଁ ଅନ୍ କରିବି ତମ ପାଣି ଦେଇଛ ନା ଏଇଟା ପୁରା।
ପାଣି ଦିଆହବ, ଦିଆହବ।
ଏହା ଦେଖନ୍ତୁ, ସନ୍ତୋଷ କଚୁମ୍ବର କରିଛନ୍ତି, କିନ୍ତୁ ସାଲାଡ଼ ଟାଇପ୍ର ହେଇଛି।
ଗୋଟେ ଉଠିଲେ ଦେଖ, ଦେଖ।
ହେଇଗଲାଣି, ଏବେ ଅଫ୍ କରିଦେବା ଗ୍ୟାସ୍। ଓକେ, ଏଠି ସନ୍ତୋଷ କଚୁମ୍ବର କରିଛନ୍ତି, ଦେଖନ୍ତୁ, ସେଟା ସାଲାଡ଼ ଟାଇପ୍ର ହେଇଯାଇଛି। ମୁଁ କହିଲି ବୋଲି ଆଉ ପାଣି ଦେଲି। କେତେ ଲଙ୍କା ସେ ପକେଇଲେ।
ଆମର କଚୁମ୍ବର ରେଡ଼ି।
ଓକେ, ବିରିୟାନୀଟା ଆମେ
ବିରିୟାନୀ ଆମେ ଗୋଟେ ହୁଇସିଲ୍ ହେଇଯାଇଛି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଖୋଲି ଦେଖିଦେବା କେମିତି ହେଇଛି ବିରିୟାନୀ।
ରେଡ଼ି। ରାଗ ପ୍ରବଳ କରିଦେଇଛି।
ବର୍ତ୍ତମାନ ଥଣ୍ଡା ହେଇଗଲାଣି, ହେଲା। ନିଜେ ତମେ ଖୋଲୁନ।
ଆମେ ଏବେ ଓପନ୍ କରିବା, ତମେ ହିଁ ଓପନ୍ କରିବ, ତମେ କରୁଛ ନା।
ଠିକ୍ ଅଛି। ୱାଓ! କାରଣ ଆମେ କଲର୍ ପକେଇନୁ, ଆମେ ନିଜେ ଖାଇବୁ ନା, ସେଥିପାଇଁ କଲର୍ ପକେଇନୁ, କିଛି କଲର୍ ପକେଇନୁ ଆମେ ପୁରା।
ତାକୁ ବି ଦେଖିଦେବା ଭଲ।
କରେ।
ହୁଁ, କରୁଛି ବା।
ପକା, ପକା। ଦେଖନ୍ତୁ।
ଭିତର ଲେୟାରଟା ଦେଖି।
ଭିତର ଆମେ ଲେୟାରଟା ବର୍ତ୍ତମାନ ଦେଖିବା। କାରଣ ନ କାଢ଼ିଲେ ରାଇସଟା ଭାଙ୍ଗିଯିବ, ସେଥିପାଇଁ ଧୀରେ ଧୀରେ କାଢ଼ିବାକୁ ପଡ଼ୁଛି।
ଆମର ଏବେ ଚିକେନ୍ ବିରିୟାନୀ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ କଚୁମ୍ବର ବି ରେଡ଼ି।
କଚୁମ୍ବର। ଏଇଟା ଆମର ଚିକେନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ କରିଛୁ, ଯାହା ହେଇଥିବ ଆମେ ତ ଆପଣ ଟେଷ୍ଟ କରିନୁ।
ଏପଟେ ବର୍ଷା ହେଉଛି, ଏପଟେ ଆମର ଚିକେନ୍ ବିରିୟାନୀ।
ଏପଟେ ପ୍ରବଳ ବର୍ଷା ବି ଆଜି ହେଉଛି। ଲିଜା, ଖାଇକି ଟେଷ୍ଟ କରିକି କେମିତି ଖାଉନ ଟିକେ, ଖାଇଲ, କେମିତି ହେଇଛି? କେମିତି ହେଇଛି?
ବହୁତ ହି ଟେଷ୍ଟ ଅଛି।
ଚିକେନ୍ ଦେଖଲ, ଚିକେନ୍ ବଢ଼ିଆ ହେଇଛି ନା ଚିକେନଟା?
ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, କାରଣ ଆମକୁ ଜମା ବି ବିଲକୁଲ ବି ଆସିନି, ଫାର୍ଷ୍ଟ ଟାଇମ୍ ହେଇଛି, କିନ୍ତୁ ଯେମିତି ବି ହେଇଛି ପୁରା ଠିକ୍ ଅଛି, ଖାଇହେବ ଯେମିତି।
ଆମେ କଲର୍ କିଛି ପକେଇନୁ, କାରଣ ଆମେ ନିଜ ଖାଇବୁ ନା, ସେଥିପାଇଁ କଲର୍ ଫଲର୍ କିଛି ପକେଇନୁ। ଆଉ ଏବେ ଆମେ ଯାଉଛୁ ଖାଇବୁ, ଖାଇସାରି କେମିତି ଲାଗୁଛି ମୁଁ ବି ଖାଇକି ଆପଣଙ୍କୁ
ଠିକ୍ ଅଛି, ଆମେ ଏବେ ଏଇଠି ରହିଯାଉଛୁ। ତ ଯାଉଛୁ ଆମେ ଏବେ ଖାଇବୁ, କାରଣ ସନ୍ତୋଷ ଯାହାହେଲେ ବି କରିଛନ୍ତି, ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ କରିଛୁ, ଯେମିତି ବି ହେଇଛି ଭଲ ହେଇଛି, କାରଣ ଖାଇ ହେବ ଯେମିତି ବି ହେଇଛି। କିଛି ବି ସେମିତି ପୋଡ଼ିନି କି ତଳୁ ବି ବେଶୀ ଲାଗିନି। ତ ଏବେ ଆମେ ଯାଉଛୁ, ଏବେ ଖାଇବୁ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।